ବ୍ୟାପୁଛି ଟମାଟୋ ଫ୍ଲୁ ଆତଙ୍କ। ଦେହରେ ମାଡ଼ିଯାଉଛି ଟମାଟୋ ପରି ଲାଲ ଦାଗ। ଶିଶୁଙ୍କଠାରେ ବ୍ୟାପୁଥିବାରୁ ସତର୍କ କରାଇଲା ପ୍ରଶାସନ। କର୍ଣ୍ଣାଟକରେ ବ୍ୟାପିଛି ଟମାଟୋ ଫ୍ଲୁ। ପୂର୍ବରୁ ତାମିଲନାଡୁ ଓ କେରଳରେ ବ୍ୟାପିଥିବା ଏହି ଫ୍ଲୁ ଏବେ କର୍ଣ୍ଣାଟକରେ ଖେଳାଇଛି ଆତଙ୍କ। ଏହି ରୋଗ 5 ବର୍ଷରୁ କମ ବୟସ୍କଙ୍କଠାରେ ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କର୍ଣ୍ଣାଟକରେ ମୋଟ 80 ଜଣ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ଟମାଟୋ ସହ କୌଣସି ସମ୍ବନ୍ଧ ନଥିବା ଏହି ରୋଗ ହେଲେ ଅତ୍ୟଧିକ ଜ୍ୱର ଓ ପତଳା ଝାଡ଼ା ହେବା ସହ ଦେହରେ ମାଡ଼ିଯାଉଛି ଲାଲ ଦାଗ। ଏହି ଦାଗଗୁଡ଼ିକ ଛୋଟ ଲାଲ ଲାଲ ଟମାଟୋ ପରି ଦେଖାଯାଉଥିବାରୁ ଏହାକୁ ଟମାଟୋ ଫ୍ଲୁ କୁହାଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଏ ଟମାଟୋ ଫ୍ଲୁ ଏଭଳିଆ ଗୋଟେ ଭାଇରାଲ ଡିଜିଜ୍, ଯେଉଁଠି ୟୁଜୁଆଲ୍ କେରଳ ଯାହା ରିପୋର୍ଟ ହେଇଛି, ପ୍ରାୟ 70-80 ଜଣ ପିଲାମାନେ ଆଫେକ୍ଟେଡ଼ ହେଇଛି। ସାଧାରଣତଃ ଇଏ ଆଉ ଯାହା ଦେଖାଯାଉଛି 5 ବର୍ଷରୁ କମ୍ ପିଲା ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ଭାଇରାଲ ଫିଭର ଭଳିଆ ଜ୍ୱର, ଛିଙ୍କ, କାଶ ସହିତ ଆଣ୍ଠୁ ଗଣ୍ଠି ବଥା ହେବା ଆଉ ରେଡ଼୍ କଲର୍ ବ୍ଲିଷ୍ଟର ସବୁ ଦେହରେ ହେଉଥିବାରୁ ତାକୁ ଟମାଟୋ ଫ୍ଲୁ ନାଁ ଦିଆହେଇଛି ସାଧାରଣ ଭାବରେ କହୁଛନ୍ତି। କିନ୍ତୁ ଇଏ ଏକ ପ୍ରକାର ଇନଫ୍ଲୁଏଞ୍ଜା ଭଳି ବେମାର।
ସାର୍, ଓଡ଼ିଶାରେ ସେମିତି କିଛି ରିପୋର୍ଟ ହେଇଛି?
ନା, ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆଲର୍ଟ ଦେଖନ୍ତୁ, ଭାଇରାଲ ଡିଜିଜ୍ ପାଇଁ ଆଲର୍ଟ ଇଏ ପୁଣି ସେଇଠି ପର୍ସନ୍ ଟୁ ପର୍ସନ୍ ସ୍ପ୍ରେଡ଼ ହେବ।
ତା ପାଇଁ ସାର୍ କ'ଣ?
ତେଣୁ ଯଦି ଏଭଳିଆ କିଛି ରିପୋର୍ଟେଡ଼ ପିଲାଙ୍କର ହେଉଛି, ତାହେଲେ ଇମିଡ଼ିଏଟ୍ ଏକ ଯଦି ଛୋଟ ଛୁଆଙ୍କର ଏମିତି ଇଏ ରହୁଛି, ଜ୍ୱର ସହିତ ଡିହାଇଡ୍ରେସନ୍ ଫିଚର୍ ରହୁଛି, ଦେହରେ ବ୍ଲିଷ୍ଟର ଭଳିଆ ଫର୍ମେସନ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ପରୀକ୍ଷା କରାନ୍ତୁ, ଦେଖାନ୍ତୁ। ଦ୍ୱିତୀୟ କଥା ହେଉଛି ଅନ୍ୟ ଭାଇରାଲ ଫିଭର ଫ୍ଲୁ ରୋଗ ଭଳିଆ ତାଙ୍କୁ ଆଇସୋଲେଟ୍ କରନ୍ତୁ।
ପୂର୍ବରୁ ତାମିଲନାଡୁ ଓ କେରଳରେ ଆତଙ୍କ ମଚାଇଥିବା ଏହି ରୋଗ ଏବେ ପାଲଟିଛି କର୍ଣ୍ଣାଟକ ସରକାରଙ୍କ ମୁଣ୍ଡବିନ୍ଧାର କାରଣ। ତାମିଲନାଡୁ ଓ କେରଳରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ସ୍କାନରରେ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେପଟେ ରାଜ୍ୟବାସୀ ସତର୍କତା ଅବଲମ୍ବନ କରିବାକୁ ଗାଇଡଲାଇନ ଜାରି କରିଛି କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Odisha Reporter.